ଆପଣଙ୍କ ନାଁ ପରମାନନ୍ଦ ପରିଡ଼ା।
ତାକୁ ସର୍ଟରେ ବି ଯଦି କହିବେ କ'ଣ ହେବ କହିଲେ?
ପିପି।
ପିପି।
ଓ, ଏମିତି ବୁଝୁଛନ୍ତି କି?
ମୁଁ କହିଲି ଭଗବାନ ମୋତେ ତିଆରି କରିଛନ୍ତି କେବଳ ପିଇବା ଲାଗି ସାର୍।
ସରକାର ଚାହୁଁଛନ୍ତି ଦେଶୀ ମଦକୁ ବ୍ୟବସ୍ଥିତ କରିବା ପାଇଁ, ସରକାରଙ୍କ ରାଜସ୍ୱ ଆସିବ। ଏ ବାବଦରେ ଆପଣଙ୍କ ଭଳି ଜଣେ ମଦୁଆ କ'ଣ କହିବ?
କ'ଣ କହିଲେ? ମଦୁଆ? ମଦୁଆ କହିବେନି, ବାଧେ। ରାବଣ ପିଉଥିଲା, କଂସ ପିଉଥିଲା, ଉପର ଲେବୁଲ ଜିନିଷ। ସରକାର ଯେଉଁ ଆପଣ କହୁଛନ୍ତି ଏବେ କଲେ, ଏଇସବୁ ଜ୍ଞାନୀ ସରକାର, ରେସପେକ୍ଟ। କାହିଁକି କହିଲେ?
କାହିଁକି?
ଯେତେବେଳେ ମଦୁଆ ରେସପେକ୍ଟ ପାଇବେ। ବିଦେଶୀ ମଦ ଦୋକାନ ଯେଉଁଠି, ସେଠି ଦେଶୀ ମଦ ମିଳୁନି କାହିଁକି? ଓଡ଼ିଆ ଅସ୍ମିତାକୁ ପ୍ରଶ୍ନ। ମୋ ଓଡ଼ିଶା ମଦ ମୁଁ ପାଇବିନି? ମୁଁ ମଦ ଦୋକାନକୁ ଗଲେ ସେଠି କାହିଁକି ବାଗ ପେପର ଆମେରିକା, ଲଣ୍ଡନ? ଆମର ଯେଉଁଟା ତିଆରି ହେବ ତା ନାଁ ସେମିତି ଦେବ। ମାଣ୍ଡିଆରୁ ଯେଉଁଟା ତିଆରି ହେବ ତା ନାଁ ହେଉଛି ମାଣ୍ଡୁଲି।
ମାଣ୍ଡୁଲି କ'ଣ ପାଇଁ?
ମହୁଲରୁ ତିଆରି ହେଉଛି ମହୁଲି।
ସେଇଥିପାଇଁ ଆମ ମଦ ତିଆରି କରିବା।
ବାସ୍, ଏଇ ଜ୍ଞାନୀ।
ଏବେ ବୁଦ୍ଧିଜୀବୀମାନେ ବିରୋଧ କଲେଣି ସରକାରଙ୍କ ଏ କଥାକୁ।
ସାର୍, ମୁଁ ଅନୁରୋଧ କରିବି, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଗୋଟେ ଲାଇନରେ ଠିଆ କରି ଗୁଳି ମାରିଦିଅନ୍ତୁ।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ପ୍ରତି ଶନିବାର ରାତି 9:30ରେ।